ଆଦିବାସୀ ମହାସଂଘର ଛାତ୍ର ସଭାପତି, ତାପରେ ପରେ ଲଗାତାର ଭାବେ ଏବେ ସଭାପତି ଭାବେ କାମ କରୁଛି। ତାର ସେକ୍ସ ଭିଡିଓ ଭାଇରାଲ ହେଲା, ମାସେ କାଳ ଆସାମୀକୁ ପାଇଲେ ନାହିଁ। ଭିଡିଓ ଭାଇରାଲ ହେବାରେ ପୋଲିସର ମଧ୍ୟ ଅନେକ ଭୂମିକା ରହିଲା। ମହିଳାକୁ ଗଛରେ ବାନ୍ଧିକି ପିଟିବା, ବଲାଙ୍ଗୀରରେ ଆଦିବାସୀ ଝିଅକୁ ଗଛରେ ବାନ୍ଧି ତା ମୁହଁରେ ବିଷ୍ଠା ବୋଳିବା, ବଲାଙ୍ଗୀର ମୁରିବାହାଲରେ ସବର୍ଣ୍ଣଙ୍କ ତୁଠରେ ଗାଧେଇ ପଡିବାରୁ ଏସସି ନାବାଳକକୁ ପିଟି ପିଟି ହତ୍ୟା କରିବା। ଦୁଃଖଦ ଘଟଣା। ଆଜିକା ଡେଟ୍ରେ ପାଣି ବି ପିଇବାର ଅଧିକାର ନାହିଁ ଏ ଲୋକମାନଙ୍କୁ। ଆଜି ବି ଭୋଜି ଭାତରେ ଗଲେ ଲୋକମାନଙ୍କୁ ଛୁଆଁ ଛୁଆଁ କହିକି ମରାଯାଉଛି, ଯୋଉଟା କି ସେବା କରିବା ପାଇଁ ସୁଯୋଗ ମିଳୁଛି। ଏବଂ
ପରିଚୟ?
ଲିଟୁ ଦାସ, ରାଜ୍ୟ ସଭାପତି, ଜାତୀୟ ଦଳିତ ଆଦିବାସୀ।
କଣ କରାଯିବ?
ସାମାଜିକ କାର୍ଯ୍ୟକ୍ରମ।
ଆପଣ ଗୋଟେ ଗୋଷ୍ଠୀକୁ ଆସିଛି, ଆପଣ କାହିଁକି ଲିଟୁ ଦାସ ନାମରେ ପରିଚିତ, ଟିକେ କହିବେ ତା ବିଷୟରେ?
ବାବା ନାଁ ଦେଇଛନ୍ତି ଲିଟୁ ଦାସ। ଲିଟୁ ଏବଂ ଆମ ଟାଇଟଲ ପରିଚୟ। ଯେହେତୁ ଆମେ ଅଭାବ ପରିବାରରୁ ଆସିଛୁ ଏବଂ ପ୍ରତିଦିନ ଆମ ସକ୍ଷମ ମୁତାବକ ଆମ ରାଜ୍ୟରେ ବଞ୍ଚିତ ବର୍ଗ, ଶୋଷିତ ବର୍ଗ, ନିଷ୍ପେଷିତ ବର୍ଗ ମାନଙ୍କର ସାମାଜିକ ହକ ଅଧିକାର ପାଇଁ ଲଢ଼େଇ କରୁଛୁ, ଶୋଷଣ ବିରୁଦ୍ଧରେ ଲଢ଼େଇ କରୁଛୁ ଏବଂ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଛୁ ଏବଂ ସାଧାରଣ ଲୋକଙ୍କର ସାମାନ୍ୟ ସୈନିକ ହେଇକି ସ୍ୱର ହେବା ପାଇଁ ଚେଷ୍ଟା କରୁ। ଆମେ ତ କେବେ ଭାବିନୁ ଯେ ଆମେ ଲୋକ ନା ଜାଣିଛନ୍ତି, କିନ୍ତୁ ଆମେ ନିଜକୁ ସେମିତି କିଛି, ଆପଣ ଯୋଉ ଆଙ୍ଗେଲରେ ପଚାରୁଛନ୍ତି, ଆମେ ସେମିତି ନିଜକୁ ଭାବୁନୁ, କାରଣ ଆମେ ଆମ ଡ୍ୟୁଟି କରୁଛୁ ଆମ ସମାଜ ପାଇଁ। ଆମର ପରିଚୟ ଯାହା, ଆମର ପରିଚୟ ନୁହେଁ, ଏଟା ଲୋକ ଏ ପରିଚୟ ତିଆରି କରୁଛି। ସେମାନଙ୍କର ସେବା କରିବା ପାଇଁ ସୁଯୋଗ ମିଳୁଛି ଏବଂ ବଞ୍ଚିତ ବର୍ଗ ଏବଂ ଦେଶର ରାଜ୍ୟରେ ଏସସି ଏସଟି ବର୍ଗଙ୍କ ଉପରେ ଏବଂ ସାଧାରଣ ଲୋକଟିଙ୍କ ଉପରେ ମଧ୍ୟ ଯୋଉଠି ଅନ୍ୟାୟ ଅତ୍ୟାଚାର ହେଇଛି, ଆମେ ସତ୍ୟ ଯାଇଛୁ, ଲଢୁଛୁ, ସେମିତି ଜାଣିଛୁ।
ସେବା କାର୍ଯ୍ୟକ୍ରମ ଟିକେ ପ୍ରତିଦିନ ହୁଏ ନା?
ପ୍ରତିଦ୍ୱନ୍ଦ୍ୱୀ ସବୁଥିରେ ଅଛନ୍ତି। ଆମେ ତାଙ୍କୁ କାହିଁ ପ୍ରତିଦ୍ୱନ୍ଦ୍ୱୀ ଭାବିବୁ? ଆମେ କାହାକୁ କମ୍ପିଟିଟର ବୋଲି ଭାବୁନୁ। ଆମେ ସେବା କରି ଚାଲିଛୁ। ଆମେ ଆମ ସମାଜର ଲୋକମାନଙ୍କର ଉତ୍ଥାନ ପାଇଁ, ବିକାଶ ପାଇଁ ଏବଂ କିପରି ଶୋଷଣରୁ ମୁକ୍ତି ହେବେ ଏବଂ କିପରି ନିର୍ଯାତନାରୁ ମୁକ୍ତି ପାଇବେ, ଆମେ ସେଇ କାମ କରୁ। ଆମେ କମ୍ପିଟିଟର ଗୋଟେ ଭାବିନୁ ଯେ ଆମର ସେମିତି କି ନା।
ଆପଣ ଏବେ ଗୋଟେ ଫେସବୁକରେ ଭାଇରାଲ ହେଇଥାଉଛି, ଆଠମଲ୍ଲିକ ଆପଣ ଯାଇଥିଲେ ଯେ ଜଳ କଣ ସେ ବିଷୟରେ?
ନା, ମୁଁ ଏକା ଯାଇନଥିଲି। ମୋ ସହିତ ଆମର ବହୁଜନ ଷ୍ଟୁଡେଣ୍ଟ ଆଣ୍ଡ ଫ୍ରଣ୍ଟର ଷ୍ଟେଟ୍ କୋଅର୍ଡିନେଟର ଇଞ୍ଜିନିୟର ଅନିଲ ମଲ୍ଲିକ ଯାଇଥିଲେ। ପ୍ରଥମ ଆଜି ବି ଗୋଟେ ଭାରି ଦୁଃଖ ସ୍ଥିତି ସେଟା, ସରପଞ୍ଚ ନିଜେ ଆସି ଏସି ସାହିରେ ଟ୍ୟାପ ଦ୍ୱାରା ବାଡ଼େଇକି ଏବଂ ମହିଳାଙ୍କୁ ମାଡ଼ ମାରିବେ ଏବଂ ତାପରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କଲା ପରେ ମଧ୍ୟ ସେ କାମ ହେଇପାରୁନଥିଲା। ଏବଂ ଦୁଃଖଦ ଘଟଣା, ଆଜିକା ଡେଟ୍ରେ ପାଣି ବି ପିଇବାର ଅଧିକାର ନାହିଁ ଏ ଲୋକମାନଙ୍କୁ। ଆଜି ବି ଭୋଜି ଭାତରେ ଗଲେ ଲୋକମାନଙ୍କୁ ଛୁଆଁ ଛୁଆଁ କହିକି ମରାଯାଉଛି, ଯୋଉଟା କି କଟକ ଜିଲ୍ଲା ଭଦ୍ରେଶ୍ୱର ଥାନାରେ ହାଣି ପକେଇଛନ୍ତି। କାହିଁକି ତମେ ଭୋଜି କଲନି, ନିଚ ଜାତିର ଲୋକ ସବର୍ଣ୍ଣଙ୍କ ଭୋଜି କଲ? ଅନେକ କଥା ରହିଛି, ଆଠମଲ୍ଲିକ କଥା ବୋଲି ନୁହଁ, ଲଗାତାର ପ୍ରତିଦିନ ଆମ ସମାଜ ଉପରେ ଅତ୍ୟାଚାର ହଉଛି ଏବଂ ଏ ଦେଶରେ କର୍ପୋରେଟର ମାନେ ମଧ୍ୟ, କର୍ପୋରେଟ ଜଗତରେ ମଧ୍ୟ ଆମ ଲୋକମାନଙ୍କୁ ଶୋଷଣ ଶିକାର ହେବାକୁ ପଡୁଛି। ଆଦିବାସୀ ମାନଙ୍କୁ ଜଙ୍ଗଲ ଜମିରୁ ମଧ୍ୟ ବିତାଡ଼ିତ କରିଦିଆଯାଉଛି। ତେଣୁକରି ଏ କଥା ଜାରି ରହିବ।
ଆପଣ ଡେଷ୍ଟିନେସନ କଣ ଅଛି? ଆପଣ ଏସସି ମୋର୍ଚ୍ଚା କଣ ଅଛି?
ଦଳିତ ଆଦିବାସୀ ମହାସଂଘର ଓଡ଼ିଶା ସଭାପତି ଅଛି। ଆମର ଏଟା ଗୋଟେ ନ୍ୟାସନାଲ ସଂଗଠନ, National Confederation of Dalit and Adivasi Organisation, ଆମର ଓଡ଼ିଶା ୟୁନିଟ୍ର ସଭାପତି।
ଆପଣ ଏସସି ଏସଟି ସମାଜ ସେବାରେ କାର୍ଯ୍ୟ, ଓବିସି ଜେଲା କଣ କାର୍ଯ୍ୟ କରୁଛି?
ଶୁଣନ୍ତୁ, ଓବିସି ଭାଇମାନେ ଆଜି ବି ନିଜର ସାମାଜିକ ଅଧିକାରରୁ ବହୁତ ପଛରେ ଅଛି।
ମୁଁ ଆପଣଙ୍କୁ ପ୍ରାୟ ଦେଖୁଛି ଭୁବନେଶ୍ୱର ମାନେ ଧରିକି ଆପଣ ଦେଖୁଛି, ପ୍ରାୟ ଆପଣ 95% ଏସସି ଏସଟି।
ମୁଁ ସେଇ କଥା କହୁଛି ଆଜ୍ଞା, ଆପଣମାନେ ମଧ୍ୟ ସେ କଥା କହୁଛନ୍ତି, କିନ୍ତୁ ଆମେ ନିଜକୁ ଏସସି ଏସଟି ଭିତରେ ସୀମିତ ରଖିବା ପାଇଁ ଚାହୁଁନୁ। କାରଣ ସମାଜରେ ଓବିସି ବର୍ଗର ମଧ୍ୟ ଗରିବ ଅଛନ୍ତି, ଓବିସି ବର୍ଗ ମଧ୍ୟ ଶୋଷଣର ଶିକାର ହଉଛନ୍ତି। ଯେହେତୁ ସେମାନେ ନିଜର ଇତିହାସ ଜାଣିନାହାନ୍ତି, ନିଜର ଅଧିକାର ବି ଜାଣିପାରୁନାହାନ୍ତି, ସେଥିପାଇଁ ଓବିସି ମାନଙ୍କୁ ଆଗାମୀ ଦିନରେ କିଛି ସଚେତନ କରାଯିବ। ଏବଂ ଯେମିତିକି ଆମ ରାଜ୍ୟରେ ଓବିସି କମିଶନ ହେଇଛି, କିନ୍ତୁ ଓବିସି ଭାଇମାନେ ସମ୍ପୂର୍ଣ୍ଣ ଭାବେ ତାର କାର୍ଯ୍ୟକାରିତା କରିପାରୁନାହାନ୍ତି। ଓଡ଼ିଶାରେ ଓବିସି ମାନଙ୍କୁ ଫାଇନାନ୍ସ ଦେବା ପାଇଁ ଫାଇନାନ୍ସ କର୍ପୋରେସନ ଅଛି, କିନ୍ତୁ ଓବିସି ମାନେ ସେ ବାବଦରେ ଜାଣନ୍ତିନି ଏବଂ ତାଙ୍କୁ କିଛି ଲୋକମାନେ ତାଙ୍କୁ ବୁଝେଇ ଦେଇଛନ୍ତି, ନାଇଁ ନାଇଁ, ତମେ ଓବିସି କିଛି ନାହିଁ, ତମେ ଜେନେରାଲ ନୁହଁ। ତେଣୁକରି ଆମେ ଟିକେ ସେଇ କଣ୍ଟ୍ରୋଭର୍ସି ଯିବୁନି। ଆମର ଚେଷ୍ଟା ଜାରି ରହିବ, ସମାଜର ସବୁ ବର୍ଗର ଲୋକ ଯିଏ ସମାଜରେ ନିର୍ଯାତିତ, ଲାଚିତ, ଶୋଷିତ, ବଞ୍ଚିତ, ଆମେ ତାକୁ ଆଣିବୁ।
ଡକ୍ଟର ଆମ୍ବେଦକରଙ୍କର ଯୋଉ ଆଇନ ପ୍ରଣାଳୀ ଅଛି, ଆପଣ ତାକୁ ସବୁ ଯାକ ପ୍ରଣାଳୀ ସବୁ ୟୁଜ କରୁଛନ୍ତି?
ନାଇଁ, ଦେଖନ୍ତୁ, ବାବା ସାହେବ ଆମ୍ବେଦକର ଏ ଦେଶର ସମ୍ବିଧାନରେ ଯୋଉ ବ୍ୟବସ୍ଥା କରିଛନ୍ତି, ଯୋଉ ଆଇନଗତ ବ୍ୟବସ୍ଥା ହେଇଛି, ସାମ୍ବିଧାନିକ ବ୍ୟବସ୍ଥା ହେଇଛି, ତାହା କେବଳ ଜଣେ ମାତ୍ର ବା ଗୋଟେ ବର୍ଗ ପାଇଁ ନୁହେଁ, ତାହା ସମସ୍ତ ବର୍ଗଙ୍କ ପାଇଁ ହେଇଛି। ତାକୁ ସଠିକ ଉପଯୋଗ କରିବା, ତାକୁ ସଠିକ ଭାବେ ପରିଚାଳନା କରିବା ଦାୟିତ୍ୱ ସରକାରଙ୍କର। ଯିଏ ଶାସନ ବ୍ୟବସ୍ଥାରେ ବସିବେ, ତାଙ୍କର ଦାୟିତ୍ୱ ତାକୁ ପରିଚାଳନା କରିବା। ଏବଂ ଆମର ଦାୟିତ୍ୱ ରହିଲା କୋଉଠି ତ୍ରୁଟି ହଉଛି ତାକୁ ପ୍ରତିବାଦ କରିବା, ସେ ଅଧିକାର ଆମକୁ ସମ୍ବିଧାନ ଦେଇଛି।
ଏବେ ବି ଲୋକଙ୍କ ମନରେ ସେଇ ଧାରଣା ଅଛି ଯେ ଏସସି ଏସଟି କି ତାକୁ ପାଖରେ ବସିବା, ତାକୁ ଛୁଇଁବାନି, ସେ ସେଠି କାହିଁ?
ଦେଖନ୍ତୁ, ସିଏ ତ ଗୋଟେ ଲମ୍ବା ଷ୍ଟୋରି, ବିଶେଷ କିଛି କହିବିନି। ଏତିକି କଥା କହିବି, ଓଡିଶାରେ ଏସସି ମାନଙ୍କ ଉପରେ, ଏସଟି ମାନଙ୍କ ଉପରେ ଜାତିଗତ ହିଂସା ବୃଦ୍ଧି ପାଇଛି। ଯେପରିକି ବାଲେଶ୍ୱରରେ ଆଦିବାସୀ ବର୍ଗର ମହିଳାକୁ ଗଛରେ ବାନ୍ଧିକି ପିଟିବା, ବଲାଙ୍ଗୀରରେ ଆଦିବାସୀ ଝିଅକୁ ଗଛରେ ବାନ୍ଧି ତା ମୁହଁରେ ବିଷ୍ଠା ବୋଳିବା, ବଲାଙ୍ଗୀର ମୁରିବାହାଲରେ ସବର୍ଣ୍ଣଙ୍କ ତୁଠରେ ଗାଧେଇ ପଡିବାରୁ ଏସସି ନାବାଳକକୁ ପିଟି ପିଟି ହତ୍ୟା କରିବା। ଯେମିତିକି ଆପଣଙ୍କର କହୁଥିଲୁ ଏବେ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଏସସି ବର୍ଗର ଲୋକଙ୍କୁ ଅତି ଅମାନବୀୟ ଭାବେ ମା, ପୁଅ, ଝିଅ ତିନି ଜଣଙ୍କୁ ହାଣିବା, ମାରୁତି ସେନାର ସଭାପତି ଏ କାଣ୍ଡ କଲେ, ଯୋଉମାନେ ନିଜକୁ ସମାଜସେବୀ କହୁଛନ୍ତି। ଏବଂ ଆଜି ବି ଦୋହରାଇ ଦେବା ପାଇଁ ଚାହୁଁଛି, ବାଲିପାଟଣାରେ 2022 ମସିହାରେ ସରୋଜ ଭୋଇକୁ ମଧ୍ୟ ହାଜତରେ ପିଟା ଯାଇଥିଲା, ଅତି ଅମାନବୀୟ ଗୋଡ଼ ଭାଙ୍ଗି ଯାଇଥିଲା, ଦାନ୍ତ ଭାଙ୍ଗି ଯାଇଥିଲା। ସେ ମାମଲା ବର୍ତ୍ତମାନ ଏନ୍ଆଇଟି ଚାଲିଛି।
ଆ ପାଇଁ ଆଇନ କିଛି କାର୍ଯ୍ୟାନୁଷ୍ଠାନ କରିନି?
ଆଇନଗତ ରହିଛି, କିନ୍ତୁ ଏସସି ଏସଟି ଫିୱାର ଏଇ ବଞ୍ଚିତ ବର୍ଗଙ୍କ ପାଇଁ ଯୋଉଟା ରହିଛି, ଶୋଷିତ ବର୍ଗ ମାନଙ୍କ ପାଇଁ, ଏସସି ଏସଟି ସମାଜ ପାଇଁ ଯୋଉ ଏସସି ଏସଟି ଆଇନ ରହିଛି, ତାହାକୁ ଏଠିକାର ମନୁବାଦୀ ସରକାର, ଜାତିବାଦୀ ସରକାର ସଠିକ ଭାବେ କାର୍ଯ୍ୟକାରୀ କରୁନାହାନ୍ତି। ଯଦି ଆଇନକୁ ସଠିକ ଭାବେ କାର୍ଯ୍ୟକାରୀ କରନ୍ତେ, ଏସସି ଏସଟି ଡିପାର୍ଟମେଣ୍ଟ ସେ ଦିଗରେ ଦାୟିତ୍ୱବାନ ହୁଅନ୍ତା, ଅନ୍ତତଃ ଲୋକ ନ୍ୟାୟ ପାଇବାର କାମ କରନ୍ତେ ଏବଂ ଲୋକ ଅନ୍ତତଃ ଯେତିକି ପରିମାଣରେ ଲୋକମାନଙ୍କ ଭିତରେ ବର୍ତ୍ତମାନ ଯୋଉ ଉତ୍କଟ ଭାବେ ଜାତିଗତ ଘୃଣା ଅଛି, ଭେଦଭାବ ଅଛି, ଯଦି ସଚେତନ କରାଯାଆନ୍ତା, ଯଦି କାର୍ଯ୍ୟକ୍ରମ ସରକାର ନିଜ ହାତକୁ ନେଇକି ସଠିକ ଭାବେ ଆଇନଗତ ପରିଚାଳନା କରନ୍ତେ, ଅନ୍ତତଃ ଏ ପ୍ରକାର ଘୃଣା ମାନସିକତା ଲୋକଙ୍କର ରହନ୍ତାନି। ଆଜି ମଧ୍ୟ ଜଣେଇ ଦେବା ପାଇଁ ଖାଲି ଚାହୁଁଛି, ଆଜି ବି ଆପଣ ଦେଖିବେ ସରକାରୀ ପଇସାରେ ମଶାଣି ତିନି ତିନିଟା ହେଇଛି, ସରକାରୀ ପଇସାରେ ତୁଠ ଅଲଗା ହେଇଛି। ତେଣୁକରି ସରକାରଙ୍କର ଆନ୍ତରିକତା ନାହିଁ କି ସରକାରଙ୍କର ଉଦ୍ଦେଶ୍ୟ ନାହିଁ ଯେ ଆପଣଙ୍କର ଅନଟଚେବଲ ହଉଛି ଆମ ଲୋକମାନଙ୍କ ଉପରେ ବା କାଷ୍ଟ ବେସ୍ ଡିସ୍କ୍ରିମିନେସନ ହଉଛି, ତାକୁ ହଟେଇବା ପାଇଁ ସରକାରଙ୍କର ଆନ୍ତରିକତା ନାହିଁ, ଯୋଉଟା କି ଆଇନ ଯେତେ ଥିଲେ ମଧ୍ୟ କାର୍ଯ୍ୟକାରୀ ହଉନି। ତେଣୁକରି ଫଳପ୍ରଦ ହଉନି ଆଉ।
ସାର୍ କହିଲେ ଯୋଉ ମହିଳା ମାନଙ୍କର କହିଲେ କି ଗଛରେ ବାନ୍ଧିକି ବିଷ୍ଠା ଇଏ କରିଛନ୍ତି, ପୁରା କଟକରେ ଏବେ ଯୋଉ ଘଟଣା ସେଟା
ଦେଖନ୍ତୁ, କଟକ ଘଟଣାରେ ମୁଁ ତ ନାଁ ନେଇ ପାରିବିନି ପୀଡ଼ିତାର, ଗୋଟେ ସମ୍ବେଦନଶୀଳ ଘଟଣା। ଏତିକି କଥା ଖାଲି କହିବି, କଟକ ଜିଲ୍ଲାରେ 25 ବର୍ଷ ତଳେ କଟକ କମିଶନରେଟ ପୋଲିସରେ 25 ବର୍ଷ ତଳେ ଗୋଟେ ଲୋମହର୍ଷଣକାରୀ ଗଣଦୁଷ୍କର୍ମ ଘଟଣା ଘଟିଥିଲା।
25
ତାର ପୁନରାବୃତ୍ତି ଏ କଟକରେ ଜଣେ କଲେଜର ଏସସି ବର୍ଗର ଝିଅ ପ୍ରତି ହେଲା ଗଣଦୁଷ୍କର୍ମ ଘଟଣା। ସେ ଘଟଣାକୁ ଆମେ ସମ୍ମିଳିତ ଭାବେ ଆମେ ଲଢୁଥିଲୁ ସାଥୀମାନେ ଏବଂ ଅତି ଅମାନବୀୟ ଘଟଣା ଏବଂ ମହିଳାମାନଙ୍କ ଉପରେ, ଖାସ କରି ଏସସି ବର୍ଗର ମହିଳାମାନଙ୍କ ଉପରେ ଏବେ ଆକ୍ରମଣ ହବା, ଦୁଷ୍କର୍ମ ଉଦ୍ୟମ ହବା, ଆଦିବାସୀ ଛାତ୍ରୀ ଝିଅ ଗର୍ଭବତୀ ହବା ଆମକୁ ବ୍ୟଥିତ କରୁଛି। କିନ୍ତୁ ଏ ସରକାର ତାର ମଜା ନେଉଛନ୍ତି। ତେବେ ଆପଣ ଜାଣିଥିବେ, ଜଣେ ଭଲ ୟୁଟ୍ୟୁବର ଝିଅ, ଏସସି ବର୍ଗର ଝିଅ, ବାଙ୍କି ଅଞ୍ଚଳର, ତାର ସେକ୍ସ ଭିଡିଓ ଭାଇରାଲ ହେଲା। ମାସେ କାଳ ଆସାମୀକୁ ପାଇଲେ ନାହିଁ। ଭିଡିଓ ଭାଇରାଲ ହେବାରେ ପୋଲିସର ମଧ୍ୟ ଅନେକ ଭୂମିକା ରହିଲା, ଯୋଉଟାକି ରୋକି ପାରିଲେ ନାହିଁ। ତେଣୁ ଆମେ ସବୁବେଳେ ନିର୍ଯାତିତ, ନିଷ୍ପେଷିତ ଏବଂ ଆଜି ବି ବଞ୍ଚିତ, ଶୋଷିତ ହେଇକି ରହିଛୁ ଏବଂ ଖାସ କରି ଆମ ବର୍ଗର ମହିଳାମାନଙ୍କ ଉପରେ ଏତେକ ପ୍ରକାର ଜାତିଗତ ଅତ୍ୟାଚାର ମଧ୍ୟ ପୋଲିସ ମଧ୍ୟ ଚୁପ୍ ରହିଛି, ସରକାର ମଧ୍ୟ ନୀରବ ଏବଂ ଗୃହ ବିଭାଗ ମଧ୍ୟ ନିଦାବିଷ୍ଣୁ। ଆମେ ଏଇ କଥା ଅତି ଘୃଣ୍ୟ ଘଟଣା, କେବେ ଆମେ ମନେ କରୁଛୁ ଯେ ଦେଶ 75 ବର୍ଷର ସ୍ୱାଧୀନତା ପରେ ଆଜି ବି ଆମେ ପରାଧୀନ ବୋଲି ଆମକୁ ସ୍ୱୀକାର କରିବା ପାଇଁ ପଡୁଛି, ଆମ ମନେ ହଉଛି। ଏବଂ ହଁ, ଟିକେ ଆପଣଙ୍କ ଗଣମାଧ୍ୟମ ଜରିଆରେ ଏଇ କଥା ଟିକେ ଜଣେଇବା ପାଇଁ ଚାହୁଁଛି। ଅନେକ ବାର ଆମେ ସାମାଜିକ ଗଣମାଧ୍ୟମରେ ଦେଖିବା ପାଇଁ ପାଉଛୁ ଯେ SC ST ବାଲା ସବୁ ନେଇଗଲେ, କୋଟା ନେଇଗଲେ। ଏ କଥା କିଛି ସାଧାରଣ ବର୍ଗ ମାନଙ୍କ ମଧ୍ୟରେ କ୍ଷୋଭ ହଉଛି। କିନ୍ତୁ ଆଜ୍ଞା, ସ୍ପଷ୍ଟ କରିବା ପାଇଁ ଚାହୁଁ, ସମ୍ବିଧାନକୁ ପଢିନଥିବା ଲୋକ ଏବଂ ଯେମିତି ଆପଣ ଚାଲି ନ ଜାଣି ବାଟର ଦୋଷ, ଅଙ୍ଗୁରୁ କୋଳି ନ ଖାଇ ପାରିଲେ ଖଟା, କି ସେଇ ଗୋଷ୍ଠୀ ଏ କଥାକୁ ଆପଣଙ୍କ ତାଳକୁ ତିଳ କରୁଛନ୍ତି। ସମ୍ବିଧାନରେ ଯୋଉ ବର୍ଗ ଶହ ଶହ ବର୍ଷ ଧରି ନିର୍ଯାତନାର ଶିକାର ହେଇଛି, ସେ ବର୍ଗକୁ ଆଜି ସମ୍ବିଧାନ ବଦୌଲତରେ 75 ବର୍ଷ ହବ ପାଖାପାଖି ସେମାନଙ୍କୁ ହକ ଅଧିକାର ମିଳିଛି। ଆଜି ବି ସେମାନେ ସମାଜର ମୂଳ ସ୍ତରକୁ ଆସିପାରୁନାହାନ୍ତି। ଆଜି ବି ଘର ନାହିଁ, ଆଜି ବି ଭୂମିହୀନ, ଆଜି ବି ପାଣି ପାଇଁ ସଂଘର୍ଷ କରୁଛନ୍ତି, ଆଜି ବି ଅଙ୍ଗନବାଡିରେ ଆପଣଙ୍କର ଗହମରେ ପୋକ ସାଲୁଗନି, ଆଜି ବି ଆଶ୍ରମ ସ୍କୁଲରେ ଝିଅମାନେ ନିର୍ଯାତନାର ଶିକାର ହେଉଛନ୍ତି, ଆଜି ବି ଆମ୍ବ ଟାକୁଆ ଖାଇକି ଲୋକ ମୃତ୍ୟୁବରଣ କରୁଛନ୍ତି, ଆଜି ବି ହଇଜା କାମଳ ରୋଗ ହେଲେ ମଧ୍ୟ ଲୋକ ମେଡିକାଲ ଯିବାକୁ ସକ୍ଷମ ନାହିଁ। ତେଣୁକରି ଆମେ ସେମାନଙ୍କୁ ଆପଣଙ୍କ ଜରିଆରେ ନିବେଦନ କରିବୁ ଯେ ସମ୍ବିଧାନକୁ ନ ପଢି, ସମ୍ବିଧାନକୁ ନ ବୁଝି ସଂରକ୍ଷଣ ଯୋଉମାନେ ଗାଳି ଦଉଛନ୍ତି, ସେମାନେ ନିଜର ମୁଖ୍ୟ ପରିଚୟ ଦେବେ।
ଆପଣ ସେବା କାର୍ଯ୍ୟ କରିବା ସହିତ ଆପଣ ଲାଇଫ ଷ୍ଟାଇଲ କେମିତି କରନ୍ତି?
କିଛି ନାହିଁ, ଆମେ ସିମ୍ପଲ ସାଧାରଣ ମଜୁରିଆ ପରିବାରରୁ ଆସିଛୁ ଏବଂ +2 ପାଠ ପଢିଲା ବେଳଠୁ ବହୁଜନ ସମାଜ ପାର୍ଟି ସହିତ ବିଚାରଧାରା ସହିତ ଯାଉଥିଲୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମ୍ବେଦକର ମିଶନ ଓଡ଼ିଶା ଏବଂ ଆମ୍ବେଦକର ମିଶନ ଓଡ଼ିଶା ପରେ ପରେ ଏବଂ ସେ ହଁ, ତା ପୂର୍ବରୁ ମଧ୍ୟ ରାଷ୍ଟ୍ରୀୟ ଆମ୍ବେଦକର ସ୍ମୃତି ପରିଷଦ, ତାପରେ ଜାତୀୟ ଦଳିତ ଆଦିବାସୀ ମହାସଂଘର ଛାତ୍ର ସଭାପତି, ତାପରେ ପରେ ଲଗାତାର ଭାବେ ଏବେ ସଭାପତି ଭାବେ କାମ କରୁଛି।
ଯେ କଣ ଅଛି ଆଗାମୀ ଭବିଷ୍ୟତ ଲକ୍ଷ୍ୟ?
ନାଇଁ, ଲକ୍ଷ୍ୟ ମୋର ନୁହେଁ, ଆମ ସମସ୍ତଙ୍କର, ଏ ସମାଜର ଯୁବପିଢି ମାନଙ୍କର, ମହିଳା ମାନଙ୍କର, ଛାତ୍ର ମାନଙ୍କର, ଶିକ୍ଷିତ ମାନଙ୍କର, ସମସ୍ତଙ୍କର ଲକ୍ଷ୍ୟ ଜାତି ମୁକ୍ତ ଭାରତବର୍ଷ ହବା ଦରକାର, ଛୁଆ ଅଛୁଆଁ ମୁକ୍ତ ଭାରତବର୍ଷ ହବା ଦରକାର ଏବଂ ଆମ ରାଜ୍ୟରେ SC ST ବର୍ଗଙ୍କର ଶିକ୍ଷାରେ, ସ୍ୱାସ୍ଥ୍ୟରେ ଏରା କେମିତି ବିକାଶ ହବ, ଯେମିତି ହଇରାଣ ହରକତ ହେବେନି ଏବଂ ସେମାନେ ନିଜର ହକ ଅଧିକାର ଜାଣିପାରିବେ। ଆମର ତାହା ପ୍ରାଧାନ୍ୟ ଯେ ଆମେ ବାବା ସାହେବଙ୍କୁ ମାନିବା ଲୋକ। ବାବା ସାହେବଙ୍କର 22 ପ୍ରତିଜ୍ଞାକୁ ପାଳନ କରିବା ପାଇଁ ଆମେ ଶତଚେଷ୍ଟିତ। ତେଣୁ ଆଉ ଟିକେ।